ଆଜିର ଯେଉଁ ପାକଶାଳା ବଗିଚା ପ୍ରଶିକ୍ଷଣ ଶିବିର ଅଭିମନ୍ୟୁ ସାମନ୍ତସିଂହାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବରୀ, ଯାଜପୁରରେ ହେଲା, ତାହା ଏନଭାରମେଣ୍ଟ ଏଜୁକେସନ୍ ପ୍ରୋଗ୍ରାମ କେନ୍ଦ୍ର ସରକାରଙ୍କ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ନେତୃତ୍ୱରେ କରାଯାଉଛି। ସାରା ଓଡ଼ିଶାରେ କରାହେଉଛି ଏଇଭଳି କାପାସିଟି ବିଲ୍ଡିଂ 7ଟା ଥିମ୍ ଉପରେ। ଯେଉଁ କିଚେନ୍ ଗାର୍ଡ଼େନ୍ ଗୋଟେ ଆମର ବିଷୟବସ୍ତୁ, ଯାହା ପାକଶାଳା ବଗିଚା କହୁଛନ୍ତି, ଆମର ନିହାତି ଜରୁରୀ। ଆମର ବର୍ତ୍ତମାନ ଯେଉଁ ସର୍ଟେଜ୍ ହେଇଛି ଖାଦ୍ୟ ଆଉ ଜଳବାୟୁ ପରିବର୍ତ୍ତନ ହେଇଛି, ସେଥିପାଇଁ ଆମର ପିଲାମାନଙ୍କ ମଧ୍ୟରେ, ଶିକ୍ଷକମାନଙ୍କ ମଧ୍ୟରେ କେମିତି ଏଭଳି ଜାଗ୍ରତ କରିବା, ଆମ ଜଳବାୟୁ ପରିବର୍ତ୍ତନ ରୋକିବା ସହିତ ଆମର ଖାଦ୍ୟ ଅଭାବ ଦୂର ହେବ। ନିହାତି ଆମର ଏଇଭଳି ପରିବେଶ ଶିକ୍ଷା ଆମର ନିହାତି ଜରୁରୀ ହୋଇପଡ଼ୁଛି।
ଆଜି ଏଇ ଅଭିମନ୍ୟୁ ସାମନ୍ତସିଂହାର ହାୟର ସେକେଣ୍ଡାରୀ ସ୍କୁଲରେ ପରିବେଶ ଶିକ୍ଷା କେନ୍ଦ୍ର, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ରୋଷଶାଳା ବଗିଚାର ଏକ କର୍ମଶାଳା ଥିଲା, ଯାହା ଏକ ଉପାଦେୟ କାର୍ଯ୍ୟକ୍ରମ ଏଇ ଯୁବପିଢ଼ି ପାଇଁ। ଏର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନେ ପ୍ରକୃତି ସହିତ ଜଡ଼ିତ ରହିବା ଆଉ ପ୍ରକୃତିଦତ୍ତ ଫୁଲ, ଫଳ, ଋତୁଭିତ୍ତିକ, ଆଞ୍ଚଳିକ ଆଉ ପାରମ୍ପରିକ ଫୁଲ, ଫଳ, ପନିପରିବା ଖାଇ ନିଜକୁ ସୁସ୍ଥ ରଖିବା ଏହାର ଉଦ୍ଦେଶ୍ୟ। ଏ ଯୁବପିଢ଼ିମାନେ ଆକୁ ଶିଖିଲେ, କାମରେ ଲଗାଇଲେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ହେବ।
ଆଜି ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟ ପରିସରରେ ପାକ ଉଦ୍ୟାନ ବା ଯେଉଁଟାକୁ ଆମେ କିଚେନ୍ ଗାର୍ଡ଼େନ୍ କହୁଛନ୍ତି, ସେ କିଚେନ୍ ଗାର୍ଡ଼େନ୍ର ଗୋଟେ ଶୁଭ ଉଦ୍ଘାଟନ ହେଲା ଏବଂ ବିଶେଷ କରି କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ୍ ହେଲା। ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମ ନିଜ ବାଡ଼ି ବଗିଚାରେ କିଭଳି ଭାବରେ ଗୋଟିଏ ଉଦ୍ୟାନ ତିଆରି କରିପାରିବା ଏବଂ ଦେଶୀ ବିଭିନ୍ନ ପ୍ରକାର ପନିପରିବା ରୋପଣ କରିକି, ପରମାନେଣ୍ଟ କିଛି ପନିପରିବାର ଉତ୍ସ ତିଆରି କରିକି, ଯେଭଳି ଅମୃତଭଣ୍ଡା, ସଜନା ଆଦି ଗଛ ଲଗେଇକି ଆମେ ଗୋଟେ ପରିବା ବଗିଚା ତିଆରି କରିପାରିବା ଏବଂ ସମସ୍ତଙ୍କୁ ସଚେତନ କରିବା, ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଚାଲୁ ରଖିବା, ପରିବେଶକୁ ସନ୍ତୁଳିତ ରଖିବା, ସୁଷମ ଖାଦ୍ୟ ଏବଂ ବିଶୁଦ୍ଧ ପରିବା, ଯେଉଁଟାକି ଆମେ ପେଷ୍ଟିସାଇଡ଼୍ ନଥିବ, ରାସାୟନିକ ସାର ନଥିବ, ଜୈବିକ ସାର ମାଧ୍ୟମରେ ପ୍ରସ୍ତୁତ କରିକି ଆମେ ଦୈନନ୍ଦିନ ଜୀବନରେ ତାକୁ ବ୍ୟବହାର କରିପାରିବା, ସେ ବିଷୟରେ ଗୋଟେ କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ୍ ମଧ୍ୟ ହେଲା। ବାସ୍ତବରେ କାର୍ଯ୍ୟକ୍ରମଟି ଉଚ୍ଚକୋଟୀର ହେଇଥିଲା, ସଫଳ ହେଇଥିଲା। ଏଠାରକାର ପ୍ରିନ୍ସିପାଲ ଏବଂ ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା, ବିଶେଷ କରିକି ସିଇସିର ଭରତ ସାର୍ ଏବଂ ପ୍ରିନ୍ସିପାଲ ସାର୍ ଯିଏକି ଟାଙ୍ଗିରୁ ଆସିଥିଲେ ସଚିଦାନନ୍ଦ, ସମସ୍ତଙ୍କୁ ଧନ୍ୟବାଦ ଦେବା, ଧନ୍ୟବାଦ ସହିତ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି।